ଏହି ତିନି ଗୋଟି ରାଶିର ପୁଅମାନଙ୍କ ପାଇଁ ଝିଅମାନେ ପ୍ରେମରେ ପାଗଳ ହୋଇଯାଆନ୍ତି ଆଉ ପ୍ରେମରେ ମଧ୍ୟ ଶୀଘ୍ର ପଡ଼ିଯାଆନ୍ତି। ତେବେ କେଉଁ ତିନି ଗୋଟି ରାଶି ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ପ୍ରତ୍ୟେକ ଯୁବକ ଏହା ଚାହିଁଥାନ୍ତି କି ତାଙ୍କର ଜୀବନସାଥୀ ବହୁତ ସୁନ୍ଦର ହେଇଥାଉ। ତେବେ ଅଧିକାଂଶ ଲୋକଙ୍କୁ ତ ନିଜର ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ହିଁ ପ୍ରେମ ହୋଇଥାଏ, କିନ୍ତୁ କିଛି ଲୋକ ନିଜର ହିଁ ଏକ ଭଲ ସାଙ୍ଗକୁ ଦୂରେଇ ଯିବା ଡରରେ ପ୍ରେମ କଥା କହିପାରନ୍ତି ନାହିଁ। ତେବେ କିଛି ଲୋକଙ୍କ ଭାଗ୍ୟରେ ପ୍ରେମ ହିଁ ନଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ବ୍ୟକ୍ତିଙ୍କ ବାବଦରେ କଥା ଅଛି ପ୍ରେମ ବିଷୟରେ, ଯାହା ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ସେହି ସବୁ ରାଶି ସମ୍ପର୍କରେ କହୁଛି। ତେବେ ପ୍ରଥମେ ଯେଉଁ ରାଶି ହେଉଛି, ସେଇଟା ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ପ୍ରତି ଯୁବତୀମାନେ ଖୁବ୍ ଶୀଘ୍ର ପ୍ରଭାବିତ ହୋଇଥାନ୍ତି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଏକ ଉତ୍ତମ ଜୀବନସାଥୀ ପାଇଥାନ୍ତି। ଏହି ଯୁବକମାନେ ଆକ୍ଟିଭ ଆଉ ସ୍ମାର୍ଟ ବି ହୋଇଥାନ୍ତି। ସେହି ସକାଶେ ସାଧାରଣତଃ ଯୁବତୀମାନେ ଏମାନଙ୍କ ଆଡ଼କୁ ଆକୃଷ୍ଟ ହୋଇଯାଆନ୍ତି। ଏହି ଯୁବକମାନେ ମନରେ ଯେଉଁ କଥା ରଖନ୍ତି, ତାକୁ ସାଙ୍ଗେ ସାଙ୍ଗେ ପରିପ୍ରକାଶ ମଧ୍ୟ କରନ୍ତି ଆଉ ଏମାନେ ବହୁତ ଖୋଲା ସ୍ୱଭାବର ହୋଇଥାନ୍ତି। ତାପରେ ଆସିଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଆଖି ଖୁବ୍ ଆକର୍ଷିତ ବା ଆଟ୍ରାକ୍ଟିଭ୍ ହୋଇଥାଏ। ଏହାଦ୍ୱାରା ଝିଅମାନେ ଖୁବ୍ ଶୀଘ୍ର ପ୍ରଭାବିତ ହୋଇଥାନ୍ତି। ଏହି ଯୁବକଙ୍କ ସ୍ୱଭାବ ଖୁବ୍ ଲାଜକୁରା ହୋଇଥାଏ, ତେଣୁ ସେମାନେ ଖୁବ୍ ଶୀଘ୍ର ଝିଅଙ୍କୁ ପ୍ରଭାବିତ କରିଥାନ୍ତି ଏବଂ ଏହି ଯୁବକମାନେ ସବୁବେଳେ ନିଜର ସାଥୀର ଦୁଃଖ ସୁଖ ବୁଝିଥାନ୍ତି ଆଉ ସବୁବେଳେ ତା କଷ୍ଟ ସମୟରେ ମଧ୍ୟ ଠିଆ ହୋଇଥାନ୍ତି। ତାପରେ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କର ସ୍ୱଭାବ ଖୁବ୍ ଭଲ ହୋଇଥାଏ। ଏହି ବ୍ୟକ୍ତିଙ୍କର ମନ ଉଦାର ଭାବନାରେ ପରିପୂର୍ଣ୍ଣ ଥାଏ, ତେଣୁ ଯୁବତୀମାନେ ଏହି ଯୁବକଙ୍କ ପ୍ରତି ବିଶେଷ ଭାବରେ ଆକୃଷ୍ଟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜର କର୍ତ୍ତବ୍ୟ ପ୍ରତି ସଜାଗ ରହିଥାନ୍ତି ଏବଂ ସବୁବେଳେ ଏମାନେ ନିଜ ପରିବାର ଉପରେ ମଧ୍ୟ ଧ୍ୟାନ ରଖନ୍ତି ଏବଂ ଟିକେ ଟିକେ କଥାରେ ଏମାନେ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ ଆଉ ଘଟଣାକୁ ତଦାରଖ କଲା ପରେ ହିଁ ଏମାନେ ଆଗକୁ ବଢ଼ିଥାନ୍ତି। ତେଣୁ ଏହିସବୁ ଗୁଣ ଯୋଗୁଁ ଏହି ରାଶିର ବ୍ୟକ୍ତିଙ୍କୁ ଯୁବତୀମାନେ ସାଙ୍ଗେ ସାଙ୍ଗେ ପ୍ରେମ କରି ବସନ୍ତି। ଆଶା ଲାଗୁଛି ଆପଣଙ୍କୁ ରାଶି ମଧ୍ୟ ଆ ଭିତରେ ଥିବ। ଯଦି ନଥିବ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ସମାଧାନ ମଧ୍ୟ କହିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।